କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ଗ୍ରାମ ପଞ୍ଚାୟତର ମୂଳାଶଙ୍କର ଗ୍ରାମଠାରେ କୋରାପୁଟ ଜିଲ୍ଲାର ଅବହେଳିତ ଦୋରା ମହାସଂଘର କର୍ମକର୍ତ୍ତା ଓ ବିଭିନ୍ନ ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସଂଘର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଦିବସ ଅବସରରେ ସମ୍ପ୍ରଦାୟର ସଭାପତି ବୈଦ୍ୟନାଥ ଗେମେଲଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କୁ ଅନେକ ଥର ଲିଖିତ ଭାବେ ଜଣାଇ ଏଯାବତ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଏବଂ ଏହା ସହ ସ୍ଥାନୀୟ ଅଞ୍ଚଳର ରାଜନେତାମାନେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। 1918 ମସିହାରେ ମାଡ୍ରାସ ପ୍ରେସିଡେନ୍ସି ସମୟରୁ ଆମେମାନେ ଆଦିବାସୀ ଭାବେ ଚଳିଆସୁଛୁ ବୋଲି ସେ କହିଛନ୍ତି।
పెడితే లేదు, అంత ఏడ్దే ఉన్నది. కానీ మన మనోబలం టీక్ ఉండాలి, మనం దర్జాగా ఉండాలి, మనకు సాహసం ఉండాలి, మన మనోవృత్తి టీక్ ఉంటే అయాందన అవుతుంది. కానీ అయాదంటే అంతా అయాదు, అంతా మొండి అయిపోతుంది. మన సంఘం ముందల 1978 అప్పుడు కూడా ఒకసారి చేసిండ్రి, కుకెల్న చేసిండ్రి ఒకటి. మళ్ళీ
ଗତ ନିର୍ବାଚନରେ ମଧ୍ୟ ବହୁ ନେତା ଅନେକ ପ୍ରତିଶ୍ରୁତି ଦେଇ ମଧ୍ୟ କିଛି କାମ କରିନଥିବାରୁ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ସେଥିପାଇଁ ଆଗାମୀ ଦିନମାନଙ୍କରେ ବଡ଼ ଧରଣର କିଛି କରିବାକୁ ପଛେଇବୁ ନାହିଁ ବୋଲି ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସଂଘର ସଭାପତି ଓ ଆବାହକ କହିବା ଅନୁଯାୟୀ ଏହି ସଂଘ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଦୋରା ସମ୍ପ୍ରଦାୟର ଲୋକମାନଙ୍କୁ ପାହାଡ଼ି ଜାତି ମାନ୍ୟତା, ଅନ୍ୟ ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ଗୁଜରାଟ ବୋଲି ରାଜ୍ୟମାନଙ୍କ ପରି ଓଡ଼ିଶାରେ ମଧ୍ୟ ଏହି ସୁବିଧା କରାଯାଉ ବୋଲି ଲୋକେ ଓ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।